ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଉପରେ ଏକ ସୁନ୍ଦର ଭାଷଣ ଦେଖିବା। ତେବେ ଡେରି ନକରି ଚାଲନ୍ତୁ ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ବରେଣ୍ୟ ବିଚାରକ ମଣ୍ଡଳୀ, ଆଜିର ଏହି ସଭାରେ ଉପସ୍ଥିତ ସମ୍ମାନିତ ଅତିଥି ବୃନ୍ଦ, ମୋର ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣ ସମସ୍ତେ ଜାଣନ୍ତି ଯେ ଆଜି ହେଉଛି ବିଶ୍ୱ ମାତୃଭାଷା ଦିବସ। ସେହି ଅବସରରେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସ୍ୱଭାବ କବି ଗଙ୍ଗାଧର ମେହେର ଏହି ଉକ୍ତିଟି କହିଥିଲେ, ଯାହାର ଅର୍ଥ ନିଜ ମାତୃଭାଷାର ଉନ୍ନତିରେ ହିଁ ଯାଇ ଏକ ଜାତିର ବା ଦେଶର ଉନ୍ନତି ସମ୍ଭବ ହୋଇଥାଏ। ବ୍ୟକ୍ତିଟିଏ ନିଜର ପିତାମାତା ଓ ପରିବେଶରୁ ଯେଉଁ ଭାଷାକୁ ଶିକ୍ଷା କରିଥାଏ, ତାକୁ ହିଁ ମାତୃଭାଷା କୁହାଯାଏ। ଏହି ମାତୃଭାଷାର ସାହାଯ୍ୟରେ ଜଣେ ବ୍ୟକ୍ତିବିଶେଷ ନିଜ ମନର ଚିନ୍ତାଧାରା, ଆବେଗ ଇତ୍ୟାଦିକୁ ଅନ୍ୟ ଜଣେ ବ୍ୟକ୍ତି ନିକଟରେ ସହଜରେ ପ୍ରକାଶ କରିପାରିଥାଏ। ଏହାକୁ ଆଧାର କରି ବିଶ୍ୱରେ ସୃଷ୍ଟି ହୋଇଥିବା ଆନ୍ଦୋଳନରୁ ଆନ୍ତର୍ଜାତୀୟ ମାତୃଭାଷା ଦିବସର ସୃଷ୍ଟି। ଏହି ମାତୃଭାଷାର ସୁରକ୍ଷା ଓ ସଂରକ୍ଷଣର ଗୁରୁତ୍ୱ ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବୃଆରୀ 21 ତାରିଖରେ ସାରା ବିଶ୍ୱରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ ହେଉଛି। ପାକିସ୍ତାନରେ ବଙ୍ଗଳାକୁ ଦ୍ୱିତୀୟ ଜାତୀୟ ଭାଷାର ମାନ୍ୟତା ଦେବା ପାଇଁ ଦାବି ହୋଇଥିଲା। ଢାକା ବିଶ୍ୱବିଦ୍ୟାଳୟର ଛାତ୍ର ତଥା ସାମାଜିକ କର୍ମୀମାନେ ବଙ୍ଗଳା ମାତୃଭାଷାର ଅସ୍ତିତ୍ୱ ପାଇଁ ଦୀର୍ଘ ଦିନ ଧରି ବିରୋଧ କରି ଆସୁଥିଲେ। 1952 ମସିହା ଫେବୃଆରୀ 21 ତାରିଖ ଦିନ ଏହି ପ୍ରଦର୍ଶନ ଏଭଳି ତୀବ୍ର ରୂପ ଧାରଣ କରିଥିଲା ଯେ ପାକିସ୍ତାନ ସରକାର ପ୍ରଦର୍ଶନକାରୀଙ୍କୁ ଗୁଳି ଚଳାଇ, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଭାଷା ପାଇଁ ଶହୀଦ ହୋଇଥିବା ଲୋକଙ୍କ ସ୍ମୃତିରେ ମାତୃଭାଷା ଦିବସ ପାଳନ କରିବା ପାଇଁ ବାଂଲାଦେଶ ସରକାରଙ୍କ ପକ୍ଷରୁ ୟୁନେସ୍କୋକୁ ପ୍ରସ୍ତାବ ଦିଆଯାଇଥିଲା। ୟୁନେସ୍କୋର ସ୍ୱୀକୃତି ପରେ 2000 ମସିହା ଠାରୁ ପ୍ରତିବର୍ଷ ଫେବୃଆରୀ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। ମାତୃଭାଷାର ସୁରକ୍ଷା ଓ ସଂରକ୍ଷଣ ଏକାନ୍ତ ଆବଶ୍ୟକ ଅଟେ। ଏଥିନିମନ୍ତେ ବିଶ୍ୱବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତା, ଯେପରିକି ମାତୃଭାଷା ପଠନ ବାଧ୍ୟତାମୂଳକ ହେବା ସହ ମାତୃଭାଷା ସମ୍ବନ୍ଧୀୟ ଭାଷଣ, ବକ୍ତୃତା, ଲିଖନ ପ୍ରତିଯୋଗିତା ଇତ୍ୟାଦି ହେବା ଆବଶ୍ୟକ। ଲୁପ୍ତ ପାଇଯାଉଥିବା ମାତୃଭାଷାକୁ ସୁରକ୍ଷା ପ୍ରଦାନ କରିବା ଆବଶ୍ୟକ। ବିଭିନ୍ନ ସଭା ସମିତି ମାନ ଆୟୋଜନ କରି ମାତୃଭାଷା ସମ୍ବନ୍ଧରେ ନିଜ ନିଜର ମାତୃଭାଷାକୁ ଗୁରୁତ୍ୱ ଦେଇ କହିବା ଉଚିତ। ଭାରତ ଏକ ବହୁଭାଷୀ ରାଷ୍ଟ୍ର ହୋଇଥିବାରୁ ଭାରତରେ ଏହି ଦିବସ ପାଳନର ଯଥାର୍ଥତା ରହିଛି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ନିଜ ମାତୃଭୂମି ଓ ମାତୃଭାଷାକୁ ସମ୍ମାନ ଦେବା ସହିତ ସେମାନଙ୍କର ସଂରକ୍ଷଣ ଓ ସୁରକ୍ଷା ପ୍ରଦାନ କରି ସେମାନଙ୍କର ଉନ୍ନତି କଳ୍ପେ କାର୍ଯ୍ୟ କରିବା ପାଇଁ ଶପଥ ନେବା। ତେବେ ଯାଇ ଆଜି ଦିବସ ପାଳନ କରିବାର ଉଦ୍ଦେଶ୍ୟ ସାକାର ହୋଇପାରିବ। ଶେଷରେ କବି କହିଛନ୍ତି, ମାତୃଭୂମି ମାତୃଭାଷା ଉଭୟେ ଜନନୀ, ପୂଜ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଉଭୟ ଆମର ଜନନୀ ପରି ସେବା କରିଥାନ୍ତି। ସେଥି ନିମନ୍ତେ ଆମମାନଙ୍କୁ ତାଙ୍କ ସୁରକ୍ଷା ନିମନ୍ତେ କାର୍ଯ୍ୟ କରିବା ସହିତ ସେମାନଙ୍କର ଉନ୍ନତି କରିବା ଉଚିତ। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।